କଟକ-ଭୁବନେଶ୍ବର ରିଙ୍ଗ ରୋଡକୁ ମିଳିଲା କ୍ୟାବିନେଟ୍ର ମଞ୍ଜୁରୀ। ୬ ଲେନ୍ ବିଶିଷ୍ଟ ହେବ ଏହି ରିଙ୍ଗ ରୋଡ୍। କ୍ୟାବିନେଟ୍ ବୈଠକ ପରେ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବଡ଼ ଖବର, କଟକ-ଭୁବନେଶ୍ବର ରିଙ୍ଗ ରୋଡକୁ ମିଳିଲା କ୍ୟାବିନେଟ୍ର ମଞ୍ଜୁରୀ। ୬ ଲେନ୍ ବିଶିଷ୍ଟ ଏହି ରିଙ୍ଗ ରୋଡ୍ କରାଯିବ। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି, ଯାହାଫଳରେ କଟକରୁ ଭୁବନେଶ୍ୱରକୁ ଯିବା ବା ଯାତାୟାତ ସୁଗମ ହେବ ଏବଂ କଟକ-ଭୁବନେଶ୍ବର ରିଙ୍ଗ ରୋଡକୁ କ୍ୟାବିନେଟ୍ର ମଞ୍ଜୁରୀ ପରେ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଶବନମ ଆମ ସହିତ ଯୋଡ଼ି ହୋଇଛନ୍ତି ବାବଦରେ ଅଧିକ ଆଲୋଚନା ପାଇଁ। ଶବନମ, କଟକ-ଭୁବନେଶ୍ବର ରିଙ୍ଗ ରୋଡକୁ କ୍ୟାବିନେଟ୍ର ମଞ୍ଜୁରୀ ଏକଥା ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍ତି, କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ଗୋଟେ ବଡ ନିଷ୍ପତ୍ତି, ଗୋଟେ ରାଜସ୍ଥାନ କୋଟାର ନିଷ୍ପତ୍ତି ଅଛି ଏବଂ ଦ୍ୱିତୀୟଟି ହେଉଛି ଓଡ଼ିଶା ପାଇଁ ଗୋଟେ ବଡ ନିଷ୍ପତ୍ତି ନିଆଯାଇଛି ଯେ ଓଡ଼ିଶାରେ କଟକକୁ ଭୁବନେଶ୍ୱର ଯୋଉ NH 16 ରାଜପଥଟି ଯାଇଛି, ତାହା ସେଠାରେ ୬ ଲେନ୍ ବିଶିଷ୍ଟ ରାସ୍ତା ତିଆରି ହେବ ଏବଂ ଏଇ ରାସ୍ତାଟି ରାମେଶ୍ୱରମରୁ କଟକର ଟାଙ୍ଗି ପର୍ଯ୍ୟନ୍ତ କନେକ୍ଟ କରାଯିବ ଏବଂ ଟୋଟାଲ ଏହାର ଲେନ୍ଥ ହେଉଛି 111 କିଲୋମିଟର ଏ ରାସ୍ତା ରହିବ। ଏବଂ ଏଇ ଯୋଉ ରାସ୍ତାଟା ରହିବ, ଇଏ କଟକ ଭୁବନେଶ୍ୱର ଦେଇକି ଯିବ ଏବଂ କଟକ ଏବଂ ଭୁବନେଶ୍ୱର ଯୋଉ କଞ୍ଜେସନକୁ ଦୂର କରିବା ପାଇଁ, ଟ୍ରାଫିକକୁ ଦୂର କରିବା ପାଇଁ ୟାକୁ ୬ ଲେନ୍ ବିଶିଷ୍ଟ କରାଯିବ। ଏବଂ ଏହି ପ୍ରକଳ୍ପରେ ଟୋଟାଲ ୮,୩୦୭ କୋଟି ଟଙ୍କା ଖର୍ଚ୍ଚ ହବ ଏବଂ 2.5 ବର୍ଷର ସମୟ, ମାତ୍ର 2.5 ଇୟର୍ସର ଏଠାରେ ସମୟ ଲାଗିବ ଏବଂ ହାଇବ୍ରିଡ ଆନ୍ୟୁଇଟି ମଡେଲ ଅନୁସାରେ ଏହାକୁ କରାଯିବ, ଯୋଉଟାକି 111 କିଲୋମିଟର ରାସ୍ତା ରହିଛି। ଗୋଟେ ବଡ ନିଷ୍ପତ୍ତି, ଯୋଉଟାକି ପ୍ରଧାନମନ୍ତ୍ରୀଙ୍କ ପୂର୍ବ ଭାରତ କୁ ଯୋଉ ପ୍ରାଧାନ୍ୟ ଦିଆଯାଏ, ତାକୁ ନେଇକି ଗୋଟେ ବଡ ନିଷ୍ପତ୍ତି ରହିବ। ଏବଂ ସବୁବେଳେ ପ୍ରଧାନମନ୍ତ୍ରୀ କହି ଆସିଛନ୍ତି ଯେ ପୂର୍ବ ଭାରତରେ ଓଡ଼ିଶା ଫୋକସ ପଏଣ୍ଟ ସବୁବେଳେ ରହିଛି। ତେଣୁକରି ଆପଣ ଦେଖିବେ, ଗତ ଥର ମଧ୍ୟ, ଗତ ସପ୍ତାହରେ ମଧ୍ୟ ଗୋଟେ ବଡ ନିଷ୍ପତ୍ତି ନିଆଯାଇଥିଲା ଓଡ଼ିଶା ପାଇଁ ଏବଂ ଚଳିତ କ୍ୟାବିନେଟ ନିଷ୍ପତ୍ତିରେ ମଧ୍ୟ ଓଡ଼ିଶା ପାଇଁ ଗୋଟେ ବଡ ନିଷ୍ପତ୍ତି ନିଆଯାଇଛି। ଖାସ କରିକି ଯେତେବେଳେ ଆମେ କଟକ ଭୁବନେଶ୍ୱର କଥା କହୁଛେ, ସେତେବେଳେ ବହୁତ ଟ୍ରାଫିକ ଜାମର ଅସୁବିଧାର ସମ୍ମୁଖୀନ ହଉଛନ୍ତି ଲୋକମାନେ। ତାହା ଗୋଟେ ପ୍ରକାର କମିଯିବ, ଖାସ କରିକି ଟ୍ରାଫିକ କଥା, ଏବଂ ଗୋଟେ ରାସ୍ତା ଆପଣଙ୍କର ସୁଗମ ହେଇଯିବ। କଟକର ଟାଙ୍ଗିରୁ ରାମେଶ୍ୱରମକୁ ଗୋଟିଏ ଲମ୍ବା 111 କିଲୋମିଟର ଷ୍ଟ୍ରେଚ ମଧ୍ୟ କଭର କରିହବ। ତ ଏଇ ପ୍ରକଳ୍ପ ପାଇଁ ୮,୩୦୭ କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଯୋଉଟାକୁ ଆଗାମୀ 2ରୁ 1.5 ବର୍ଷ, 2.5 ବର୍ଷ ଭିତରେ ଶେଷ କରିବାର ନିଷ୍ପତ୍ତି ନିଆଯାଇଛି, ଯୋଉଟା କି ବର୍ତ୍ତମାନ କ୍ୟାବିନେଟ ବ୍ରିଫିଂରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି।
ବିଲକୁଲ, କ୍ୟାବିନେଟ୍ର ବ୍ରିଫିଂରେ ଏ ବାବଦରେ ପ୍ରତିକ୍ରିୟା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଶବନମ, କିଛି ବଜେଟ୍ ଏଥିପାଇଁ ସ୍ୱତନ୍ତ୍ର ଭାବରେ ଆଲୋକେସନ କରାଯାଇଛି କି?
ଦେଖନ୍ତୁ, ବଜେଟ କଥା ଆପଣଙ୍କୁ କହୁଥିଲି ଯେ ୮,୩୦୭ କୋଟି ଟଙ୍କାର ବଜେଟ ଏଥିପାଇଁ ରହିଛି, ଆଲୋକେଟ କରାଯାଇଛି ଏବଂ ଏଇ ବଜେଟରେ ପାଖାପାଖି 2ରୁ 2.5 ବର୍ଷ ଭିତରେ କାମଟି ସମ୍ପୂର୍ଣ୍ଣ ହେବ। ଏବଂ ଗୋଟେ ବଡ ବଜେଟର ଗୋଟେ ବଡ ପୋର୍ସନ ଦିଆଯାଇଛି ଏଇ ରାସ୍ତାକୁ ୬ ଲେନ୍ ବିଶିଷ୍ଟ କରିବା ପାଇଁ, ଯାହାଦ୍ୱାରା କି ଖାସ କରିକି କଟକ ଭୁବନେଶ୍ୱର ଯୋଉମାନେ ଡେଲି ଯିବା ଆସିବା କରୁଛନ୍ତି, ଟ୍ରାଫିକ କଞ୍ଜେସନରେ ଫସୁଛନ୍ତି, ସେମାନଙ୍କୁ କୋଉଠି ନା କୋଉଠି ସୁବିଧା ହବ ବୋଲି କୁହାଯାଉଛି। ଏବଂ ଏଇଟା ହାଇବ୍ରିଡ ମୋଡରେ, ହାଇବ୍ରିଡ ଆନ୍ୟୁଟି ମୋଡରେ କରାଯିବ ଏବଂ ଖୁବ ଶୀଘ୍ର ଏହାର କାମ ମଧ୍ୟ ଆରମ୍ଭ ହେବାକୁ ଯାଉଛି।
ଓକେ, କଟକ ଏବଂ ଭୁବନେଶ୍ୱର ରିଙ୍ଗ ରୋଡକୁ କ୍ୟାବିନେଟ୍ର ମଞ୍ଜୁରୀ ପରେ ଅନେକ ଗୁଡ଼ିଏ ଦାବି ମଧ୍ୟ ପୂର୍ବରୁ ରହିଆସିଛି। କେମିତି ମେଟ୍ରୋ ଟ୍ରେନ୍ କଥା କୁହନ୍ତୁ ବା ଅନେକ ପ୍ରକଳ୍ପ ଯେଉଁଗୁଡ଼ିକ କାମ ଓଡ଼ିଶାକୁ ନିହାତି ଭାବରେ ଆବଶ୍ୟକତା ରହିଛି, ତେଣୁ ଅନ୍ୟାନ୍ୟ ଦାବି ପ୍ରସଙ୍ଗରେ ଉଠିବା ନିଶ୍ଚିତ ଭାବରେ ଯୁକ୍ତିଯୁକ୍ତ।
ନିଶ୍ଚିତ ଭାବେ ତା ଉପରେ ମଧ୍ୟ ନଜର ରହିବ ଯେ କେମିତି ସେଇ ଦାବି ଗୁଡିକ ମଧ୍ୟ ପୂରଣ ହବ। ଏବଂ ଯୋଉ ମେଟ୍ରୋ କଥା ଆପଣ କହିଲେ, ସେ ପ୍ରକଳ୍ପର ପ୍ରୋଜେକ୍ଟ ପ୍ରଥମେ ଆସିବ ସେଣ୍ଟରକୁ, ସେଣ୍ଟରକୁ ଆସିବା ପରେ ତାକୁ ଆପ୍ରୁଭ କରିବାର ପ୍ରକ୍ରିୟା ଆରମ୍ଭ ହବ। ଏବେ ତାକୁ ନେଇକି କୌଣସି ସୂଚନା ମିଳିନାହିଁ, କିନ୍ତୁ ଆଜିର ବଡ ସୂଚନା ହଉଛି ଯେ କଟକ ଭୁବନେଶ୍ୱରକୁ ୬ ଲେନ୍ ବିଶିଷ୍ଟ ରାସ୍ତାଟି ଗୋଟେ ମିଳିବାକୁ ଯାଉଛି,
ରିଙ୍ଗ ରୋଡ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ। କଟକ-ଭୁବନେଶ୍ୱରକୁ ରିଙ୍ଗ ରୋଡକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ୬ ଲେନ୍ ବିଶିଷ୍ଟ ଏହି ରିଙ୍ଗ ରୋଡ କରାଯିବ। ଏଥିପାଇଁ ଗୋଟିଏ ବଡ଼ ଆଲୋକେସନ ବି ବଜେଟ୍ର କରାଯାଇଛି। କ୍ୟାବିନେଟ୍ ବୈଠକ ପରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।